ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପୁରୀର ସେକେଣ୍ଡ ଡେ। ଫାର୍ଷ୍ଟ ଦିନ ବହୁତ ଟାୟାର୍ଡ଼ ଯୋଗୁଁ ମୁଁ ଆଉ ଆପଣଙ୍କୁ ହୋଟେଲ ଗୁଡ଼ା ଦେଖେଇ ପାରିନଥିଲି। ଏଇଟା ଦେଖନ୍ତୁ, ସେକେଣ୍ଡ ଡେର ମର୍ଣ୍ଣିଂଟା। ଆମେ ଜଷ୍ଟ ବ୍ରେକଫାଷ୍ଟ କରି ବିଚ୍କୁ ଯିବା ପାଇଁ ରେଡ଼ି ହେଉଥିଲୁ। ମାନେ ସନସ୍କ୍ରିନ୍ ଫନସ୍କ୍ରିନ୍ ଲଗେଇକି ଯିବୁ, ନହେଲେ ତ ଟ୍ୟାନ୍ ପଡ଼ିଯିବ। ଆପଣମାନେ ଜାଣିଥିବେ, ବିଚ୍ରେ ଯେଉଁ ଖରାକୁ ଏପଟେ ବହୁତ ସଲ୍ଟ ୱାଟର୍ ଯୋଗୁଁ ଦେହରେ ବହୁତ ଟ୍ୟାନ୍ ହେଇଯାଏ। ସେଥିପାଇଁ ଆପଣ ବି ଯେତେବେଳେ ବିଚ୍ ଯିବେ, ସବୁବେଳେ ସନସ୍କ୍ରିନ୍ ମନେ କରିକି ବହୁତ କରିକି ଲଗେଇକି ଯିବେ। ଆଉ ଏଇଟା ହେଉଛି ଆମର ହୋଟେଲ ଫ୍ରଣ୍ଟର ବିଚ୍ଟା। ପୁରା ଆମର ହୋଟେଲ ଜଷ୍ଟ ରୋଡ଼ର ଅପୋଜିଟ୍ରେ ବିଚ୍ଟା। ଏଇଟା ହେଉଛି ସ୍ୱର୍ଗଦ୍ୱାରରୁ ଆହୁରି ବୋଧେ 1 କିଲୋମିଟର ଆଗକୁ ରହିବ। ମାନେ ଜଗନ୍ନାଥ ମନ୍ଦିରରୁ ସ୍ୱର୍ଗଦ୍ୱାର ଆସିବେ, ସ୍ୱର୍ଗଦ୍ୱାରରୁ ଆହୁରି ଆଗକୁ ଆସିକି 1 କିଲୋମିଟର ବେଳକୁ ଆମର ହୋଟେଲଟା ରହିବ। ଏଇ ବିଚ୍ କି କହୁଛନ୍ତି ନ୍ୟୁ ମେରାଇନ୍ ଡ୍ରାଇଭ୍ ବିଚ୍। ଏଇ ବିଚ୍ଟା ସ୍ୱର୍ଗଦ୍ୱାରରୁ 1 କିଲୋମିଟର ଯେହେତୁ ଆଗକୁ ରହିଛି, ଏତେ ଗହଳି ନାହିଁ। ବିଚ୍ଟା ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆପଣ କେବେ ଯାଇକି ଥରେ ଏନ୍ଜୟ କରିକି ଆସନ୍ତୁ, ତାପରେ ମୋତେ ଆସି କମେଣ୍ଟ କରିବେ। ଏତେ ନିଟ୍ ଆଣ୍ଡ କ୍ଲିନ୍ ଯେ ଆପଣଙ୍କୁ ବହୁତ ଖୁସି ଲାଗିବ, ବହୁତ ଏନ୍ଜୟ ବି କରିବେ। ସବୁ ପ୍ରକାର ଫାସିଲିଟି ଅଛି, ବସିବା ପାଇଁ ଚେୟାର ଅଛି, ଆଉ ଘୋଡ଼ା, ଓଟ ସବୁ ଅଛି। ଆପଣ ଏନ୍ଜୟ, ପିଲାମାନେ ଏନ୍ଜୟ କରିପାରିବେ। ଆମେ ତ ପ୍ରାୟ 2-3 ଘଣ୍ଟା ସେଇଠି ମାନେ ସ୍ପେଣ୍ଡ କଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ବିଚ୍, ଆଜି ମର୍ଣ୍ଣିଂରୁ ପୁରା ବିଚ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଫାଙ୍କା ବି ଅଛି। ସକାଳୁ ସକାଳୁ ତ ଟିକେ ଫାଙ୍କା ଅଛି, ଧୀରେ ଧୀରେ ଲୋକ ବି ଆସିଗଲେଣି। ବିଚ୍ରେ ବୁଲିବାର ନା ମଜା ଗୋଟେ ଅଲଗା ପ୍ରକାର। ଦେଖନ୍ତୁ, ଆଉ ଏଠି ତ ବିଚ୍ ମାନେ ହିଁ ଲୋକଙ୍କର ଏନ୍ଜୟମେଣ୍ଟ। ଆଉ ଦେଖନ୍ତୁ କେତେ ଡୁଗୁ, ଅନା, ଅନା, ଡୁଗୁ, ଅନା, ଡୁଗୁ, ଅନା।
ସେ ବିଚ୍ରେ ଦେଖନ୍ତୁ, ଗୋଟେ କୁକୁର ବି ତାର କେମିତି ଏନ୍ଜୟ କରୁଛି। ଏତେ ସୁନ୍ଦର ବିଚ୍ ଦେଖିକି ସିଏ ମଧ୍ୟ ଛାଡ଼ିକି ବିଚ୍କୁ ଯାଇପାରୁନି। ଦେଖନ୍ତୁ, ସେ ପୁରା ଲହଡ଼ି ଯେଉଁ ଆସୁଛି, ସେ ବହୁତ ଏନ୍ଜୟ କରୁଥିଲା ବସିକି। ତାପରେ ଆମେ 2-3 ଘଣ୍ଟା ସେଇ ବିଚ୍ରେ ସ୍ପେଣ୍ଡ କଲା ପରେ ଆମେ ଆମ ହୋଟେଲକୁ ରିଟର୍ଣ୍ଣ କରିଥିଲୁ। ଏ ରୋଡ଼ଟା ନାଁ ହେଉଛି ଏଲିଫାଣ୍ଟ ଷ୍ଟାଚୁ ରୋଡ଼। ସେ ଜଷ୍ଟ 50 ମିଟର ଭିତରକୁ ଥିଲା ହୋଟେଲଟା। ସେ ହୋଟେଲକୁ ତାପରେ ଆମେ ଗଲୁ। ବ୍ରେକ୍ ଲଞ୍ଚ କରିସାରିକି ତାପରେ ଆମେ ଟିକେ ରେଷ୍ଟ ନେଇକି ପୁଣି ରେଡ଼ି ହେଇକି ଆମେ ସନ୍ଧ୍ୟାବେଳେ ବାହାରିଲୁ ଆମର ବଡ଼ ଦାଣ୍ଡ, କାହିଁକି ବଡ଼ ଦାଣ୍ଡରେ ଟିକେ କିଛି ସପିଂ କରିବାର ଥିଲା। ଆଉ ସେ ସପିଂର ହଲ୍ଟା ମୁଁ, ଯଦି ଆପଣ ଇଣ୍ଟରେଷ୍ଟେଡ଼, ତାହେଲେ ଆପଣ ମୋତେ କମେଣ୍ଟରେ କହିବେ, ମୁଁ ସପିଂର ହଲ୍ ଗୋଟେ ଆଣିବି। ବେଶୀ କିଛି ସପିଂ କରିନୁ, ଅଳ୍ପ କିଛି ସପିଂ କରିଥିଲୁ। ତାପରେ ଆମେ ସେଇଠି ଗଲୁ ମୋର ପୁରୀ ବଡ଼ ଦାଣ୍ଡ, ପୁରୀ ଆଡ଼ମିନିଷ୍ଟ୍ରେଟିଭ୍ ଦ୍ୱାରା ଯେଉଁ ବସ୍ ଚାଲିଛି ଏବେ, ସେ ବସ୍ ଦ୍ୱାରା ଆମେ ଗଲୁ। ବହୁତ ଆଫୋର୍ଡେବୁଲ୍ ବସ୍, ଏସି ବସ୍। ଆମେ ଗଲୁ ଆମ ହୋଟେଲରୁ ପୁରା ବସଷ୍ଟାଣ୍ଡ, ସେ ଏଭ୍ରି 15-20 ମିନିଟ୍ସରେ ପୁରା ଚାଲୁଛି, ଚାଲିଛି। ଲାଷ୍ଟ ବସ୍ I think ରାତି 9ଟା ପର୍ଯ୍ୟନ୍ତ ଅଛି। ଆପଣ ବି ଯାଇପାରିବେ। ନହେଲେ ଅଟୋରେ ଗଲେ ଯେଉଁ ବହୁତ ରେଟ୍, ବହୁତ ରେଟ୍ ନେଉଛନ୍ତି। ସେଥିପାଇଁ ପର୍ ହେଡ଼୍ ଆପଣଙ୍କୁ 10ରୁ 15 ରୁପିଜ୍ ଭିତରେ ପଡ଼ିବ। ଆମକୁ ତ 15 ରୁପିଜ୍ ପଡ଼ିଲା। ଏଇଠି ଦେଖନ୍ତୁ, ଆମେ ଆସି ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ସେଠି ଆମର କିଛି ସପିଂ କରିବାର ଥିଲା। ଆମେ ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଲୁ। ଦେଖନ୍ତୁ ଏଇଠି ଜୟ ଜଗନ୍ନାଥ ପ୍ରଭୁ। ଏଠି ମନ୍ଦିରରେ ଟିକେ ବାହାରୁ ଦର୍ଶନ କରି ତାପରେ ଆମେ କିଛି ସପିଂ କରିଦେଲୁ।
ମନ୍ଦିର ଆମର ଭାଗ୍ୟରେ ଆଜି ନଥିଲା। ନେକ୍ସଟ ଡେ ଆମେ ଦର୍ଶନ ପାଇଁ ଗଲୁ। କୁହନ୍ତି ନା ଯେ ମାନେ ଭାଗ୍ୟରେ ଥିଲେ ହିଁ ଏଇ କାମ ସବୁ, ଜଗନ୍ନାଥଙ୍କ ଦର୍ଶନ ମିଳିବ, ନହେଲେ ହେଇପାରିବନି। ଦେଖନ୍ତୁ ଏଇ ବସ୍ଟା, ଏଇ ବସ୍ ମାର୍କ କରନ୍ତୁ। ଏଇ ବସ୍ ହିଁ ପୁରୀ ଆଡ଼ମିନିଷ୍ଟ୍ରେଟିଭ୍ ଦ୍ୱାରା ହିଁ ଏଇ ବସ୍ ଚାଲୁଛି। ବହୁତ ଆଫୋର୍ଡେବଲ୍ ପ୍ରାଇସ୍। ଏସିରେ ଆରାମସେ ଯାଇକି ଆପଣ ସ୍ୱର୍ଗଦ୍ୱାରରୁ ବଡ଼ଦାଣ୍ଡରେ ପହଞ୍ଚି ପାରିବେ। ଏଇଟା ବହୁତ କମ୍ ଫେୟାରରେ, 10ରୁ 15 ରୁପିସ୍ ପଡ଼ିବ।